ଆଜି ଲିପ୍ସା କହିବ, କେଦାର, ତମ ସର୍ତ୍ତ ଅନୁସାରେ ମୁଁ ଏ ଘରକୁ ଆସିଲି, ଏବେ ତମକୁ ବି ମୋର କିଛି ସର୍ତ୍ତ ମାନିବାକୁ ପଡିବ। ହଁ ଦର୍ଶକ ବନ୍ଧୁ, କେଦାର କହିବେ, ସେତେବେଳେ ତ ତମର କିଛି ସର୍ତ୍ତ ନଥିଲା, ଅଲଗା ସର୍ତ୍ତ ରଖିଥିଲ ତମେ, କିନ୍ତୁ ହୋଲି ପରେ ତମର ଅସଲ ରଙ୍ଗ ବାହାରକୁ ଆସୁଛି। ଲିପ୍ସା କହିବ, ତମେ ସେମିତି ବି ବୁଝିପାର, କାରଣ ସେ ପର୍ଯ୍ୟନ୍ତ ମୁଁ ତମକୁ ଆଉ ତମ ପରିବାରକୁ ଏତେ ପାଖରୁ ଦେଖିନଥିଲି, କିନ୍ତୁ ସବୁ ଦେଖି ଚାହିଁ ଅଭିଜ୍ଞତା ହବା ପରେ ଜାଣିଲି ତମେ ମୋର ବହୁତ କାମରେ ଆସିପାର। ଆଉ ଶୁଣ, ପ୍ରମିସ ପୂର୍ଣ୍ଣ କର, ନଚେତ ମୁଁ ଦିବ୍ୟାକୁ ନେଇ ଚାଲିଯିବି, ରହିବିନି ଏଠି। ଏହାପରେ ବାହାରକୁ ଗଲାବେଳେ ଡୋର ପାଖରେ ଗୌରୀଙ୍କୁ ସବୁ କଥା ଶୁଣିଥିବାରୁ ଦେଖି ନେଇଥିବେ। ଆଉ ସେପଟେ ବିକୁ କହିବ, ଦିଦି ଲୋ, ଦେଖ ମୁଁ ତୋ ଲାଗି କଣ ନେଇକି ଆସିଛି। ମାଧବୀ କହିବ, ଥଟ୍ଟା କରୁଛୁ ମତେ, ମଜାକ ଉଡଉଛୁ ମୋର? ଆରେ ଏକରେ ତ ଦେଖାଯାଉନି ସାମ୍ନାରେ କଣ ଅଛି କଣ ନାହିଁ, ତୁ କଣ ନେଇକି ଆସିଛୁ ମୋ ପାଇଁ? ବିକୁ କହିବ, ଦିଦି, ଏଇଟା ହଉଛି ମନ୍ତୁରା ପାଣି, ମହାକାଳ ବାବା ତୋ ପାଇଁ ଦେଇଛନ୍ତି। ମାଧବୀ କହିବ, ତୁ ଦେଖା କଲୁ ତାଙ୍କୁ, କଣ କହିଲେ ସେ? ମୋ ଆଖି କେମିତି ଠିକ ହେଇପାରିବ? ବିକୁ କହିବ, ଓହୋ ଦିଦି, ସେ ତୋ ସହିତ ଭିଡିଓ କଲରେ କଥା ହେବାକୁ ଚାହୁଁଛନ୍ତି। ଏହାପରେ ବିକୁ ଭିଡିଓ କଲ୍ କରି ମାଧବୀକୁ ଦେଇଥିବ। ଆଉ ସେପଟେ ଗୌରୀ କହିବେ, କେଦାର, ଏ ଲିପ୍ସା ତମକୁ କୋଉ ସର୍ତ୍ତ ଆଉ କୋଉ ପ୍ରମିସ ବାବଦରେ କହୁଥିଲା? ଆଉ ସିଏ ଏମିତି ତମକୁ କୋଉ ପ୍ରମିସ କରିଛି ଯେ ଯୋଉଟା ଶୁଣିକି ତମେ ଏମିତି ଡରିଲା ଭଳି ଲାଗୁଛ? କି ସର୍ତ୍ତ ଲଗେଇଛି ସେ, କୁହ ମତେ।